ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ କିନ୍ତୁ ବିଲକୁଲ ବି ଭଲ ନାହିଁ, କାହିଁକିନା ମୋତେ ବହୁତ ଜୋରସେ ଜ୍ୱର ଥଣ୍ଡା ହେଇଯାଇଥିଲା, ଯେଉଁଥିପାଇଁ କି ଭିଡ଼ିଓରେ ବହୁତ ଗ୍ୟାପ୍ ବି ହେଇଗଲା। ଆଉ ତା ସହିତ ଆପଣମାନଙ୍କ ରିକ୍ୱେଷ୍ଟେଡ଼ ଭିଡ଼ିଓ ବି ମୁଁ ନେଇକି ଆସିପାରୁନି। ପ୍ରଡ଼କ୍ଟ ବହୁତ ଗୁଡ଼ାଏ ଅର୍ଡ଼ର କରିଛି, ଧୀରେ ଧୀରେ ସବୁଯାକ ଭିଡ଼ିଓ ଆସିଯିବ। ବଟ୍ ଆଜିର ଭିଡ଼ିଓରେ ମୋର ଜଣେ ସବସ୍କ୍ରାଇବରଙ୍କର ରିକ୍ୱେଷ୍ଟ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ହେଲା ଡ୍ରାଏ ସ୍କିନ୍ ଉପରେ ମେକଅପ୍। ଆଉ ସ୍ପେଶାଲି ଏଇଟା ଆପଣ ରାକ୍ଷୀ ପୂର୍ଣ୍ଣିମାରେ କ୍ରିଏଟ୍ କରିପାରିବେ, ଯେଉଁଟାକି ବହୁତ ହି ବଢ଼ିଆ ସେ ଲୁକ୍ଟା କ୍ରିଏଟ୍ କରିବା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସବୁ ପ୍ରଡ଼କ୍ଟର ଲିଙ୍କ୍ ଆପଣଙ୍କୁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଆଉ ଗୋଟେ କଥା, ଆମାଜନରେ ଚାଲିଛି ପ୍ରାଇମ୍ ଡେ ସେଲ୍, ଯେଉଁଟାକି 12ରୁ 14 ଯାକେ। ଆଉ ଏଥିରେ ନା ଆପଣଙ୍କୁ 50ରୁ 80% ଅଫ୍ ମିଳିବ 50+ ବ୍ରାଣ୍ଡ ଉପରେ, ଯେଉଁଟାକି ବହୁତ ହି ଭଲ। ସବୁଯାକ ଡିଟେଲ୍ସ ମୁଁ ସ୍କ୍ରିନ୍ରେ ମେନସନ୍ କରିଛି, ଆପଣ ଏଇଠି ଦେଖିପାରୁଥିବେ। ବହୁତ ହି ବଢ଼ିଆ ସେ ଆପଣମାନଙ୍କୁ ଅଫର୍ ପ୍ରାଇସ୍ରେ ସବୁ ପ୍ରଡ଼କ୍ଟ ମିଳିଯିବ। ଡେଫିନେଟଲି ପରଚେସ୍ କରିବେ, ଯାହା ବି ଆପଣଙ୍କୁ ପସନ୍ଦ ଆସିବ। ତ ଚାଲନ୍ତୁ, ଫଟାଫଟ ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ ଏଠି ମଇଶ୍ଚରାଇଜର୍ ୟୁଜ୍ କରିଛି, ଯେଉଁଟାକି ବହୁତ ଲାଇଟ୍ ୱେଟ୍। ଆପଣଙ୍କ ସ୍କିନ୍ ଯଦି ଡ୍ରାଏ, ତାହେଲେ ଆପଣ ସ୍କିନ୍ କେୟାରଟା ସବୁଠୁ ଫାର୍ଷ୍ଟ ବଢ଼ିଆ ସେ କରିବେ, ଯେଉଁ ସ୍କିନ୍ କେୟାର ଭିଡ଼ିଓ ମୁଁ ବହୁତ ହି ଜଲ୍ଦି ଗୋଟେ 2 ଦିନ ଭିତରେ ନେଇକି ଆସିବି। ବଟ୍ ହଁ, ବହୁତ ହି ବଢ଼ିଆ ସେ ମଇଶ୍ଚରାଇଜ୍ କରିସାରିଲା ପରେ ଆପଣ ଏଇଠି ଆପଣ କୌଣସି ବି ଗୋଟେ glowy dewy foundation, sorry, glowy dewy lumi cream ଲଗାନ୍ତୁ, ଯେଉଁଟାକି ମୁଁ ସବୁ ଭିଡ଼ିଓରେ କହେ। ଯଦି ଆପଣଙ୍କ ସ୍କିନ୍ ବହୁତ ହି ଡ୍ରାଏ ଲାଗୁଛି, ରୁଖା ଶୁଖା ଲାଗୁଛି, ଭଲ ଦେଖାଯାଉନି, ତ ଗୋଟେ ଲୁମି ଗ୍ଲୋଇ ସ୍କିନ୍ ଲଗେଇଲା, ମାନେ ଗ୍ଲୋଇ କ୍ରିମ୍ ଲଗେଇଲା ପରେ ଆପଣଙ୍କ ସ୍କିନ୍ଟା ବହୁତ ହି ଗ୍ଲୋ କରେ ଆଉ ବହୁତ ବଢ଼ିଆ ଦେଖାଯାଏ। ଇନଷ୍ଟାଣ୍ଟଲି ଗୋଟେ ବହୁତ ସୁନ୍ଦର ଗ୍ଲୋ ପଳେଇ ଆସେ ଫେସ୍ ଉପରେ। ତାପରେ ମୁଁ ଏଠି ଗୋଟେ ଫାଉଣ୍ଡେସନ୍ ୟୁଜ୍ କରୁଛି, ଯେଉଁଟାକି ହେଲା ଲୁମି ଫାଉଣ୍ଡେସନ୍ ମେବଲିନ୍ ଫିଟ୍ମିର। ବହୁତ ହି ଲାଇଟ୍ ୱେଟ୍, ସ୍କିନ୍ ଉପରେ ବିଲକୁଲ ଫିଲ୍ ବି ହୁଏନି ଆଉ ଆପଣଙ୍କ ସ୍କିନ୍କୁ ବିଲକୁଲ ବି ଡ୍ରାଏ ଆଉଟ୍ କରିବନି। ବହୁତ ବହୁତ ବଢ଼ିଆ ପ୍ରଡ଼କ୍ଟଟା। ବାସ୍ ପରଫେକ୍ଟ ସେଡ଼୍ ଆପଣ ମ୍ୟାଚ୍ କରିକି ନେଇପାରିବେ। ଯଦି ମୋ ସେଡ଼୍ କଥା ପଚାରିବେ, ତାହେଲେ ମୋର ହେଲା 128। ତାପରେ ହାଲକା ହାତରେ କନସିଲର୍ ଲଗାଇବେ, ଯେଉଁଠି ଯେଉଁଠି ଆପଣଙ୍କ ନିଡ଼୍ ଅଛି। ଯଦି ଆପଣଙ୍କୁ ବ୍ଲାକ୍ ସ୍ପଟ୍ ଅଛି କିମ୍ବା ଆପଣଙ୍କୁ ଅଣ୍ଡର ଆଇଜ୍ରେ ଟିକେ ଡାର୍କ ସର୍କଲ୍ ଅଛି, ତାହେଲେ ଅଳ୍ପ ଅଳ୍ପ କରିକି ଲଗାଇ ପାରିବେ। ଲଗାଇ ସାରିଲା ପରେ ହାଲକା ହାତରେ ଫେସ୍କୁ, ମାନେ କ'ଣ କହିଲେ, ପୁରା ଫେସ୍କୁ ସେଟ୍ କରିବେ। ଯେଉଁ ପାଉଡ଼ର ମୁଁ ଆପଣଙ୍କୁ ଅପସନ୍ ଦେଇଛି, ଗୋଟେ ହେଲା ଲୁଜ୍ ପାଉଡ଼ର, ଗୋଟେ ହେଲା କମ୍ପାକ୍ଟ ପାଉଡ଼ର। ଯଦି ଆପଣଙ୍କର ଡ୍ରାଏ ସ୍କିନ୍, ତାହେଲେ ଆପଣ ଲୁଜ୍ ପାଉଡ଼ରକୁ ଆଭଏଡ଼ କଲେ ଭଲ, କାହିଁକିନା ସ୍କିନ୍ ସେଥିରେ ବହୁତ ବେଶୀ ଡ୍ରାଏ ହେଇଯାଏ। ତ ଏଇଠି ଗୋଟେ ନର୍ମାଲ୍ I makeup କରିଛି, ଯେଉଁଟାକି ବହୁତ ସିମ୍ପଲ୍ ବଟ୍ ବହୁତ ହି ବଢ଼ିଆ ଦେଖାଯିବ ରାକ୍ଷୀ ପୂର୍ଣ୍ଣିମାରେ ଡେ ଟାଇମ୍ରେ ଯଦି ଆପଣ କ୍ରିଏଟ୍ କରୁଛନ୍ତି। ଏଇଠି ଗୋଟେ ସିମ୍ପଲ୍ ଗ୍ଲିଟରି I shadow ନେଇକି ଲଗେଇଛି, ଯେଉଁଟାକି ସିମର୍ ନୁହେଁ, ଗ୍ଲିଟରି I shadow, ଯେଉଁଟାକି ଲଗେଇଲା ପରେ ବହୁତ ସୁନ୍ଦର ଦେଖାହେଉଥିଲା। ତାପରେ ମୁଁ ଏଠି ୟୁଜ୍ କରିଛି ବ୍ଲୁ କଲର୍ ଆଇଲାଇନର୍, କାହିଁକିନା ମୋର ଡ୍ରେସ୍ଟା ଥିଲା ବ୍ଲୁ କଲର୍ ବୋଲି। ମସ୍କାରା ୟୁଜ୍ କରିଛି, ଆଉ କିଛି ବି ନାହିଁ। ଆପଣ କାଜଲ, ଲାଇନର୍, ମସ୍କାରା ଆପଣଙ୍କ ହିସାବରେ ଲଗେଇ ପାରିବେ, ଯେଉଁଟା ଆପଣଙ୍କ ଫେସ୍କୁ ବହୁତ ଭଲ ମାନେ। ତ ମୁଁ ଏଠି ଗୋଟେ ଲିପ୍ ଲାଇନର୍ ଦେଇଛି, ଯେଉଁଟାକି ମାଇଗ୍ଲାମ୍ର ପିଙ୍କ କଲର୍ର ସେଡ଼୍ରେ ଆସିବ, ଯେଉଁଟାକି ବହୁତ ହି ସୁନ୍ଦର ଦେଖାଗଲା। ତ ମୁଁ ଆଉଟଲାଇନ୍ କରୁ କରୁ ପୁରା ଲିପ୍ସକୁ ହିଁ ଫିଲ୍ କରିଦେଲି ଆଉ ଗୋଟେ ହିଁ ଲିପ୍ ଲାଇନର୍ ପୁରା ଲୁକ୍ ହିଁ ଚେଞ୍ଜ କରିଦେଲା। ଆପଣ ଏଠି ଦେଖିପାରୁଥିବେ, ବହୁତ ବହୁତ ସୁନ୍ଦର କଲର୍ଟା। ଡେଫିନେଟଲି ଟ୍ରାଏ କରିପାରିବେ ଯଦି ଆପଣଙ୍କୁ ଦରକାର ଅଛି। ନାଇଁ ତାର ମ୍ୟାଚିଂ ମୁଁ ଲିପ୍ କଲର୍ ବି ଦେଇଦେବି, ମାନେ ଲିପଷ୍ଟିକ୍, ସେଇଟା ବି ଆପଣ ଟ୍ରାଏ କରିପାରିବେ। ହାଲକା ଗୋଟେ ଛୋଟିଆ ବିନ୍ଦି ଲଗେଇଛି, ଯେଉଁଟାକି ଆଇଲାଇନର୍ରେ ଆପଣ କିଛି ବି ଲଗେଇ ପାରିବେ। ଆଉ ଏଇ ଯେଉଁ ଇୟରିଂଟା ନା ବହୁତ ହି ସୁନ୍ଦର ଚାର ଚାନ୍ଦ ଲଗାଉଥିଲା। ଲାଇକ୍ ଲିଟରାଲି ଆପଣ ଉପରେ ନେଇକି ଏମିତି ଲଗାନ୍ତୁ କିମ୍ବା ଏମିତି କାନ ସାଇଡ଼୍ରେ ନେଇକି ଚୁଟି ଉପରେ ବି ଲଗେଇ ପାରିବେ, ଯେଉଁଟାକି ବହୁତ ହି ସୁନ୍ଦର ଦେଖାଯିବ। ନେକଲେସ୍ ମୁଁ କିଛି ପିନ୍ଧିନି, କାହିଁକିନା ବହୁତ ହି ବଢ଼ିଆ ଲୁକ୍ଟା ଥିଲା, ତ ବେଶୀ ଖରାପ କରିବାକୁ ଚାହୁଁନଥିଲି। ଆପଣମାନେ ବି କମେଣ୍ଟରେ କହିବେ କେମିତି ଲାଗିଲା ଆପଣଙ୍କୁ ଲୁକ୍ଟା। ଆଉ ସବୁଯାକ ପ୍ରଡ଼କ୍ଟର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିବ। ବାଏ।